ଉଠିଣ ଗୋପୀ ସାରିଲେ ସ୍ନାନ। ପୁଷ୍ପ ଉଦ୍ୟାନରେ ପଶି ତୋଳିଲେ ସଖିଏ କରିଲେ ଯେ ଫୁଲ। ଶିବ ଦର୍ଶନ କରିଲେ, ଶିବ ଦର୍ଶନ କରିଲେ ଗୋପୀଏ ସକଳ। ଗୃହକୁଳ ସତୀ ଫେରି ସବଗ ସୁଜନ ସବଗ ଗୋପୀଗଣ। ଦଧିକୁ ମନ୍ଥନ କଲେ, ଦଧିକୁ ମନ୍ଥନ କଲେ ଲୋ। ଦଧି ମନ୍ଥା ସାରି ଗୋପୀ, ଦଧି ମନ୍ଥା ସାରି ଗୋପୀ ଆନନ୍ଦ ବେଶ ହୁଅନ୍ତି ସୁମୁଖୀ ସୁଜନେ। ଗଳେ ହାର ମଥା ପରେ ସେନ୍ତି ସୁଜନେ। କେ ବାନ୍ଧେ ମୁଣ୍ଡରେ ଖସା, କେ ବାନ୍ଧେ ମୁଣ୍ଡରେ ଖସା, କେ ବାନ୍ଧେ ପାଦରେ ପାଉଁଜି ପେନ୍ଥା ସୁଜନେ। ନାକେ ନାକ ମଥା ମଣି ବସା ସୁଜନେ। ବେଶ ପୋଷାକ ହୋଇଣ, ବେଶ ପୋଷାକ ହୋଇଣ, ଆନନ୍ଦ ବାହାର ଗୋପିକା ଗଣ, ଗୋପିକା ଗଣ ଯେ ବୋଲାଇ ଅଭୟ ଦୀନ, ସୁଜନ ବୋଲାଇ ଅଭୟ ଦୀନ। ଏ ସଖୀ, ମଥୁରା ହାଟର ବେଳ ପୁରା ଗଡ଼ିଗଲାଣି ଲୋ ବଉଳ। ଆଉ ବିଳମ୍ବ ନ କରି ସଅଳ ସଅଳ ନିଜ ନିଜର ଦଧି ପସରା ଧରି ମଥୁରାଟାକୁ ବାହାରି ଯିବା। ଆସ ଗୋ ବଉଳ। ଏ ବଉଳେ, ଏ ଦଧିସର ଅମୃତ ଖଣ୍ଡ, ଏହାକୁ ଭକ୍ଷିବା ମାତ୍ରେ ଶରୀର ଆରୋଗ୍ୟ ହେବା ସହିତ ଶକ୍ତି ବର୍ଦ୍ଧକ ହୋଇଥାଏ। ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ସମସ୍ତଙ୍କୁ ମୋର ଅନୁରୋଧ, ଗୋମାତାଙ୍କର ଶରୀରରେ 33 କୋଟି ଦେବାଦେବୀଙ୍କର ବସବାସ। ଏଣୁକରି କୋଟି ଜନ୍ମର ପାପ ପୁଣ୍ୟରେ ପରିଣତ ହେବ ଯେବେ କହିଲେ ଆମେ ନିଶ୍ଚିତ ଭାବରେ ଗୋମାତାଙ୍କର ସେବା କରିବା। ଏ ସଖୀ, ପୁରା ଗଡ଼ିଗଲାଣି। ଆସ ଗୋ ପର ନବୀନା ଗୋ, ଆଉ ଗଡ଼ରି କରନା। ମଥୁରା ହାଟ ଯିବା ସିନା। ଆସ ଗୋ ପର ନବୀନା ଗୋ, ଆଉ ଗଡ଼ରି କରନା। ମଥୁରା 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 ହାଟ ଯିବା ସିନା ଗୋ, ମନ ଜମା ବୁଝେ ନା। ଆସ ଗୋପ ନାରୀ ପସରାକୁ ଧରି, ଆସ ଗୋ ଚତୁରୀ ଡେରି କେ ନ କରି। ହେବେଳ ହେବେଳ ହେବେଳ, ହେବେଳ ଗଡ଼ି ଯାଉଅଛି ସିନା ଗୋ, ଆଉ ଗଡ଼େରି କରନା। ଧର।
ବଡ଼ ଗାଦିଆ ହେବାଟେ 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 ବାଟେ ହଇରାଣ କରିବ ନା ଆଉ ଗୋଡ଼ରେ କରନା। ଗୋପାଳ ମାସର ହେଲେ ବାହାର ଆଟିକା ସଜାଇ ନିଜ ନିଜର ଫିରି ଫିରି ଚାଲି ଗୋପ ଦାଣ୍ଡର ଯମୁନା କୂଳରେ ହେଲେ ହାଜର। ଆଉ ଦେଖିଲେ ବାବା ନନ୍ଦର। ଏ ସଖୀ, ଆଜି ଦେଖିପାରୁଛ ଏ ଯମୁନା ନଦୀ ଆଜି କେମିତି ପ୍ରବଳ ମାତ୍ରାରେ ବଢୁଛି। ଆଗ ଦେଖିଲେ ଯମୁନା ବହୁଛି ପ୍ରଖର, ସ୍ରୋତ ଅତି ଭୟଙ୍କର, ବଉଳେଲ ବଉଳେଲ। କେଉଁ ପରି ହେବା ପାର ମିତାଣିଲ ମିତାଣିଲ। ଆଗ ସଖୀ, ଏ ନଦୀ ବଢ଼ି ଦେଖି ଚିତ୍ତ ମୋର ଅସ୍ଥିର ହେଉଛି। ଦେଖିଲ ଦେଖିଲ ଦେଖିଲ, ଏ ଯମୁନା ନଦୀଟା ଜୋର ହେଇ ସିନା ପଡୁଛି, ହେଲେ ଆମ ପାଇଁ କେତେ ବିପଦ। କି ବୁଦ୍ଧି କରିବା? ଦୂରୁ ଦେଖ ସଖୀ। ଏ ସଖୀ, ଦେଖିଲ ଦେଖିଲ, ଦୂରୁ ଦେଖ ସଖୀ, କେନେ ମାରେ ଲହଡ଼ି, ବଉଳେ ମାରେ ଲହଡ଼ି। ପାର ହେବା ମାତ୍ରେ ସର୍ବେ ମରିବା କି ବୁଡ଼ି। ସଖୀ, ଖାଲି କଣ ସେତିକି? ଖାଲି କଣ ସେତିକି? ଦେଖିଲ ଦେଖିଲ, କୁମ୍ଭୀର ଅଜଗର କେତେ କଣ ଭାସି ଆସୁଛନ୍ତି। କୁମ୍ଭୀର ଅଜଗର ଆସନ୍ତି ଭାସି, ମିତାଣି ଗୋ ଆସନ୍ତି ଭାସି। ହାବୁଡ଼େ ପଡ଼ିଲେ ଗିଳି ଦେବେ ସେ କଷି। ଆଲୋ ଡାକଲ ଘାଟିଆ ଆସି କରୁ ସେ ପାର, ମିତାଣି ଗୋ କରୁ ସେ ପାର। ବିଦ୍ୟାଧର କହେ ଯିବା ମଥୁରାପୁର। ଏ ସଖୀ, ଥରେ ତମେ ବେନିନରେ ଚାହିଁ ଦେଖିଲ, ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ ତାର ନାବକୁ ପ୍ରବାହିତ କରି ବୋଧହୁଏ ମୀନ ଧରୁଅଛି। ଆଗ ସଖୀ, ଥରଟିଏ ସେ ଧୀବର ପାଖକୁ ଡାକରେ ଦେଖିଲ, କାଳେ ଆମ ଡାକ ଶୁଣିଲା ଆଣିବ। ଆଗ ସଖୀ, ସଖିଲ, ଯେତେ ଡାକ ଦେଲେ ନାଉରୀ ପୁଅ ଶୁଣୁନି। ତମେ ଥରେ ସେ ଭଲ ଭାବେ ନାଉରୀ ପୁଅ ଡାକ ଦେଲ, ଡାକ ବାଇଲ। ଏ ନାଉରୀ, ପାର କରିଦେଲେ ମଥୁରା ଯିବୁ ଗୋପାଳ ବିନା। ନାଉରୀ ନନା ଦେବତା ନନା ଦେବର ନନା। ନାଉରୀ ନନା ଦେବର ନନା ଦେବତା ନନା। ତତେ ଡାକୁ ଗୋସିନା ଗୋପାଳ ବିନା ଆସିବୁ ନା। ଏ ନାଉରୀ କରିଲେ ପାରି ଯିବୁ ଆମେ ମଧୁପୁରୀ। ପାର କରିଦେଲେ ମଥୁରା ଯିବୁ ଗୋପାଳ ବିନା। ପାର କରିଦେଲେ ମଥୁରା ଯିବୁ ଗୋପାଳ ଆଗ ସଖୀ,
ହଁ ଗୋ ବାଇଲ।
ତମେ
ଘାଟ ଖାଲି ହେଲା, ଡାକ ଦେଇ ଦେଇ ଗଳା ଶୁଖିଲା, ହେ କୁଞ୍ଜ କରୁଛ ଲୀଳା, ନନ୍ଦର ଗଉଡ଼ ପିଲା, ଝରା ପିଲା କାହିଁ ଗଲା, ଝରା ପିଲା କାହିଁ ଗଲା, ଘାଟ କୂଳ ଖାଲି ହେଲା। ଡାକ ଦେଇ ଦେଇ ଗଳା ଶୁଖିଲା। କୁଞ୍ଜ କରୁଛ ଲୀଳା, ନନ୍ଦର ଗଉଡ଼ ପିଲା। ଗୋପ ମିଲି କେତେ ଯାଉଛ ଚାଲି, କେତେ ଯାଉଛ ଚାଲି।
ଆସ ସମସ୍ତେ ଏକ ସ୍ୱରରେ ଏକ ଭାବରେ ଡାକିବା, ନାମ ନିଶ୍ଚୟ ଆଣିବ। ବାହି ଏଣେ ଆଣ ଆଣ ଘାଟିଆ ନାମ। ଆଜି ମଥୁରା ହାଟକୁ ଯିବୁ, ମଥୁରା ହାଟକୁ ଯିବୁ, ଗୋପୀମାନେ ଆଣ ଆଣ ଗଗିରିଆ ନବ। ତୁ ପରା ଅଟୁ ନାବିକ, ନାହିଁ କି ତୋର ବିବେକ। ନ ଶୁଣିବା ପ୍ରେ ବାହୁ, ନ ଶୁଣିବା ପ୍ରେ ବାହୁ, ଏଣେ ତେଣେ ଆଣ ଆଣରେ ଘାଟିଆ। ଆଲୋ ସଖୀ, ଏତେ ଡାକିଲା ପରେ ନବର ଶୁଣୁନି। ତେବେ ଜଳେ ମରି ଯା ବୁଡ଼ି ଗୋ, ଆମ୍ଭେ ଯାଉଛୁ ବାହୁଡ଼ି। ଆଉ ଗଭୀର ଜଳ କୁମ୍ଭୀର, ଗଭୀର ଜଳ କୁମ୍ଭୀର, ନାସୁ ପ୍ରାଣେ ଆଣ ଆଣ ଗୋ ଘାଟିଆ ନ। କପେ ଦେଉଛନ୍ତି ଗାଳି ଗୋ ଗୋପାଙ୍ଗନା ସର୍ବେ ମିଳି। କପେ ଦେଉଅଛୁ ଗାଳି ଯା ଗୋପାଙ୍ଗନା ସର୍ବେ ମିଳି। ଆଉ ଭାଳି ଭାଳି ବନମାଳି, ଭାଳି ଭାଳି ବନମାଳି, ଗୀତେ ଭଣେ ଆଣ ଆଣ ଗୋ ଘାଟିଆ ନ।
ପ୍ରଭୁ ନନ୍ଦ ଚାଟ ଯମୁନା ବଢ଼ାଇ ଆଜି ହୋଇଲେ କେଉଟ। ହେ ଦୟା କର ଦୀନ ବନ୍ଧୁ ପ୍ରଭୁ ରାଧାକାନ୍ତ। ଭାଗିରଥୀ ବୋଲେ ଘାଟେ ସାରିଲେ କୈବର୍ତ୍ତ। ପରମ ବ୍ରହ୍ମ ପୁରୁଷ ହେ ନିରାକାର, ହୃଦୟ ନୌକାରେ ମୋର କର ବିହାର। ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର ଭବୁ କରିଦିଅ ପାର। ନିରାକାର ତୁମେ ନିର୍ବିକାର, ଫୁଲ ଶୂନ୍ୟ ପୁରେ ଯା ବିହାର। ପରମ ବ୍ରହ୍ମ ପୁରୁଷ ହେ ନିରାକାର। ହୃଦ ନୌକାରେ ମୋର ହେ ମୋ ଦଦରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଆଜି ଘାଟ ଜଗବି, କାଲି ଘାଟ ଜଗବି, ଆଜି ଘାଟ ଜଗବି, କାଲି ଘାଟ ଜଗବି, ମୋର ସୁନା ବାବୁ ରାଧା ଖେତ କରବି, ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ହେ ମୋ ଦଦରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ହେ ମୋ ଦଦରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଚେଙ୍ଗ ଧରା ବିନ ବରା ବେପାର ବୁଡ଼ିଲା ଗୋ, ମୁଇଁ ତୋର ଘାଟିଆ ପିଲା। କିଏ ଡାକ ଦେଲା ତୁଣ୍ଡ ବାରି ନାଇଁ ହେଲା ଗୋ, ଜାଣି ନାଇଁ ହେଲା। ଅଦିନ ନଦୀ ବରଷା ଲୋକ ହସା କଲା ଗୋ, ବେପାର ବୁଡ଼ିଲା। ଛେଦାଇ ଛେଦାଇ ପାଣି ଡେଣା ପଡ଼ିଗଲା ଗୋ, ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଆରେ ବାବୁ, କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଯମୁନା ନଦୀରେ ନାଁକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ହେ ନାଉରିଆ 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 ଚରଣେ କରୁଛି ଅଳି। ନାଉରିଆ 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 ଚରଣେ କରୁଛି ଅଳି।
ସୁନସାନ ଜଣା ପଡିଛି କିରେ? କିଲୋ ଧୀବର ବୋଲି କେ ଡାକ ନାହିଁ କି ବୁଦ୍ଧି ଧୀବର ବୋଲି କେ ଡାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିଲ ଧୀବର ବୋଲି କେ ଡାକ। ଧୀରେ ଜାଲେ କରି ସନ୍ଧି ଧୀବରୀର ମୀନ ରୁନ୍ଧି। ଧୀରେ ଜାଲେ କରି ସନ୍ଧି ଧୀବରୀର ମୀନ ରୁନ୍ଧି। ଧୀମର ମାନସେ ଦେଖ, ଧୀମର ମାନସେ ଦେଖ, ସ୍ରୋତ ଜଳ ଧିଲ ଧୀବର ବୋଲି କେଡ଼ାକ। ବସି ନାବ ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବସି ନାବ ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବଚନ ମାନି ଫେରିଯ, ବଚନ ମାନି ଫେରିଯ। ବାବୁରେ, ଫେରିଗଲେ ତାଙ୍କର ମଙ୍ଗଳ ହବ, ମୋର ବି ମଙ୍ଗଳ ହବ। ନାଇଁ ବୁଡେଇକି ମାରିବା। କିଲୋ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସିଥିଲ ଧୀବର ବୋଲି କେଡ଼ାକ। ଆରୋହି ପାହାନ୍ତା ପହର ରଡ଼ି ମାରୁଛ ଘାଟର। ଆରୋହି ପାହାନ୍ତା ପହର ରଡ଼ି ମାରୁଛ ଘାଟର। ରସେ ଭାଗିରଥୀ ଭାସେ, ରସେ ଭାଗିରଥୀ ଭାସେ, ଧ୍ୟାଇ କରୁଣା ନିଧି ଧୀବର ବୋଲି କେଡ଼ାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିଲ ଧୀବର ବୋଲି କେଡ଼ାକ। ଏ ବାବୁ, ଘାଟ କୂଳ ତ ସୁନସାନ ପଡିଛି। ଦେଖିବା ଟିକେ ମାଛ ଫାଛ ଯୋଡ଼େ ମାରୁଥିବା, ଯଦି କିଏ ଆସିଲେ ବେପାର ଚେପାର କଥା ଦେଖିବା। ଆଉ ଏ ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ, ଏ ହୃଦୟ ନୌକା କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ନା। ଏ ଦୁଲୁ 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 ଦୁଲକି ଯିବା କେଉଟିଆ ବସ୍ତି ହେଲ ରସବତୀ, ଏ କିଏ ଡାକ ପାହାନ୍ତା ରାତି, ଏ ଡହ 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 କବି ହେବା ମୋର ଛାତି, ହେଲୋ ରସବତୀ, ଏ କିଏ ଡାକ ପାହାନ୍ତା ରାତି। ଦୁଲୁ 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 କି ଯିବା କେଉଟିଆ ବସ୍ତି ଲୋ ରସବତୀ, କିଏ ଡାକ ପାହାନ୍ତା ରାତି। ଡହ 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 କବି କଲ ହେବା ମୋର ଛାତି ଲୋ ରସବତୀ, କିଏ ଡାକ ପାହାନ୍ତା ରାତି। କିଏ ଘାଟ କୂଳରେ କାଏଁ ହେଉଛ ଚହଲି, ତାକୁ ଯେବେ ଦେଖିବ ଆମେ ପୁରା ଆସିଲି। କିଏ ଘାଟ କୂଳରେ କାଏଁ ହେଉଛ ଚହଲି, ତାକୁ ଯେବେ ଦେଖିବ ଆମେ ପୁରା ଆସିଲି। ହଁ କହିଦେବେ ନୌକା ନେଇ ଯିବୁ ତୁମର କତି କତି କତି। ନଖଣ୍ଡିଆ ଭେଣ୍ଡିଆ ମାନେ, ନଖଣ୍ଡିଆ ଭେଣ୍ଡିଆ ମାନେ ନୌକା ନେଇ ଯିବୁ ପରାତି, ନୌକା ନେଇ ଯିବୁ ପରାତି, ନୌକା ନେଇ ଯିବୁ ପରାତି ରେ, ନୌକା ନେଇ ଯିବୁ ପରାତି। କିଏ ନଦୀ ପାଇଁ ପକାଉଛ ରଡ଼ି, ଆଉ ଅଦିନିଆ ନଦୀ ବଢ଼ିଲ, ଅଦିନିଆ ନଦୀ ବଢ଼ି ବଢ଼ି, ଅଦିନିଆ ନଦୀ ବଢ଼ିଲ, ଅଦିନିଆ ନଦୀ ବଢ଼ି। କିଲୋ କାହା ଘର ଝିଅ କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ ରଡ଼ି। ଅଦିନ ବରଷା ଝଡ଼ି ମଙ୍ଗ ଦିଏ ମଣି।
ଚାଲିଯିବା। ହେଉ ଜାନି ଯମୁନା ହେଉ ଚୁଲି, ନାବ ବାହିବା ତୁଇ ଗଲୁ କାଇଁ ଭୁଲି, ମୁଣ୍ଡେ ଗରସ କେ ଧରି, ମୁଣ୍ଡେ ଗରସ କେ ଧରି କାଠି ବାଗେଇକି ଦେ, ମୁଣ୍ଡେ ଗରସ କେ ଧରି ଡାକୁ ଗୋପ ନାରୀ ଡାକତି କାଞ୍ଜେ ନାଇଁ ଶୁନୁ। ହେ ପାର କରି ଦେ ବର, ପାର କରି ଦେ ଖାଟିଆ, ହାତେ କାତ ଧରି ଆସି ତ ଯିବାରେ କରିଆ କାହ୍ନୁ। ଲା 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 ଲା।
ପ୍ରତି ମହୋଦୟଙ୍କ ନିର୍ଦ୍ଦେଶ ହେଲା କିଛି ଆଲବମ ହେବ, କିଛି ସଂସ୍କୃତି ଦଣ୍ଡ ସଂସ୍କୃତି ସ୍ୱର ହେବ ଏବଂ ଚମ୍ପୁ ଛାନ୍ଦ ତ୍ରିପଟା ଏକତାଳି ଅଷ୍ଟାଳି ହେବ। ହେ ସୁମନ ବଚନେ ବାଣୀକୁ ଘେନ ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ, ଆଗ ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ, ହେ ଅଷ୍ଟ ସଖୀ ସାଙ୍ଗେ କରେ ଗମନ। ହେ ସୁମନ ବଚନେ ମୋ ବାଣୀ ଘେନ। ବୃଷଭାନୁ ସୁତା କୀର୍ତ୍ତି ରାମ ମାତା ଯାବଟ ପଡ଼ା ନିବାସୀ। ଘେନି ଦଧି ଭାଣ୍ଡ ଚାଲି ଗୋପଦାଣ୍ଡ ଆସିଛି ଗୋପରୂପସୀ। ଆଣତ ନୌକା ଦେଉଅଛୁ ଡକା, ଆଣତ ନୌକା ଦେଉଅଛୁ ଡକା, ହେ ହୃଦୟ ଦୟା ବହି ବନା। ହେ ସୁମନ ବଚନେ ମୋ ବାଣୀ ଘେନ। ଶୁଣ ଘାଟ ନାଉରୀ ଡାକେ ରାଧା ସୁନ୍ଦରୀ, ଅଷ୍ଟ ସଖୀକୁ ଧରି ଯମୁନା ନଦୀ ଭଗାରିବ ମଥୁରା ପୁରୀ।
ହେ ବାବୁ, ଏ ଗୋପପୁରର ଗୋପୀମାନେ ରାଧାଙ୍କ ଗହଣରେ ଅଷ୍ଟସଖୀ ଘାଟ କୂଳରେ ଡାକ ପକାଉଛନ୍ତି ନା, କିଲୋ କାଠୁଆ ଗୋଟେ ହେ ନେଉନି ଗୋଟେ ତୋତେ ଚେଙ୍ଗ ଗୋଟେ ଯାଚି ଦିଅନ୍ତି, କିଲୋ ପାହାନ୍ତା ବେଳେ ମୁଁ ଯମୁନା କୂଳେ ଏ ତୋ ଠାରେ ବଇନି କରନ୍ତି, ଆଉ ତୁ ରାଜି ହେଲେ ଦଦରା ନାରେ ପାରି କରିଦିଅନ୍ତି।
ଆଇଁଷିଆ ଗୁଡାକ। ଗନ୍ଧୁଛି। କାହିଁକି?
ହେ ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ। ତୁ ମୋର ପାହାନ୍ତି ସକାଳର ଅଗରବତୀ। କାଠୁଆ ଗୋଟେ ନେଉନି ଗୋଟେ ଚେଙ୍ଗ ଗୋଟେ।
ପର୍ଯ୍ୟାୟ ଉପରେ ଆରମ୍ଭ କରିବା। ଆଜ୍ଞା ଲକ୍ଷ୍ୟ ରଖନ୍ତୁ, କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ 42 ତାଲାରେ ଆଜ୍ଞା ସୁନ୍ଦର ପଦଟିଏ କୁହନ୍ତି। ଇଏ ପଚାରିଲା ବେଳକୁ କହିଲେ ରାଧାଙ୍କ ଗହଣରେ ଅଷ୍ଟ ସଖୀ ଘାଟ କୂଳରେ ଡାକ ପକାଉଛୁ। ତେଣୁ ଅଭିରାମ ପରମହଂସ କୁହନ୍ତି, ଆଉ ଯେ ବଣ ପଥରେ ଆସିବେ ସ୍ୱାମୀ, ସେ ପଥେ ଗମିବେ ନାହିଁ ଟିକାମି। ପ୍ରେମାନନ୍ଦ ହେତେ ମଦେଇ ଆସ, କଳିରେ ନାମ ପୂଜରି ରାସ। ଦ୍ୱାପରୁ ରହିଛି ବାକି, ଦ୍ୱାପରୁ ରହିଛି ବାକି। ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ, ଦ୍ୱାପରୁ ରହିଛି ବାକି। କିଲୋ ଯେବେ ଗୋପ ଗୋଇ ଶୁଣ ଶ୍ରୁତି ଦେଇ, କିଲୋ ତ୍ରେତୟା ଯୁଗରେ ପରା ଆଉ ମୁନି ଋଷି ମାନେ ରାମ ଲୋପ ଦେଖି ବିହ୍ୱଳ ହୁଅନ୍ତି ସ୍ୱରା ଆଲୋ ଗୋପ ନାରୀ। ବାଞ୍ଛା ପୂର୍ଣ୍ଣ ସବୁ କରି ପ୍ରଭୁ ଗିରିଧାରୀ। ଆଜ୍ଞା ମୋର କହିବାର କଥାଟା ହେଲା ଯେ କରମଳା ଧାମର ମହନ୍ତ ଅଭିରାମ ପରମହଂସ କହିଲେ ଯେ ଦ୍ୱାପରୁ ରହିଛି ବାକି, ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ। ଯେ ଦ୍ୱାପର ଯୁଗରେ ଏମିତି କଣଟା ବାକି ରହିଗଲା ଯେ ଲଳିତା ସେ କଥାଟାରେ ସାକ୍ଷୀ ଅଛନ୍ତି।
ଏ ସଖୀ ଶୁଣୁଥାଅ, ଧୀବର କହିଲେ ଯୁଗରୁ ଆସିଲା ଦ୍ୱାପର,
ଦ୍ୱାପରୁ ରହିଛି ବାକି।
କଣ ବାକି ରହିଗଲା? ସଠିକ ଭାବେ ବୁଝେଇଦେବା। ଏମିତି ଭାବରେ ବୁଝେଇଦେବା ଯେ ଧୀବରୂପ ନାପ ନେଇ ଆଣୁ ଆଣୁ ଅଥୟ ହେଇଯିବ। ଏ ରସିଆ ଘାଟ ବାଲା ଡାକୁଛୁ ନ ବଥଇଲେ ନା ପତର ଏଡ଼େ ଚଳା। ନା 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 ନା, ଭିନାଗିରି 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 ଖିଡ଼ିକି ଘିତା କାହିଁ ଗଲୁ ନାହିଁ ନା ପତା। ଭିନାଗିରି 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 ଖିଡ଼ିକି ଘିତା କାହିଁ ଗଲୁ ନାହିଁ ନା ପତା।
କାହିଁ ଗଲ ନାହିଁ ନାମ ପତା। ଶୁଣ ଯାହା ପୁଛା କଲ ରହି ଶୁଣ ନାଉରୀ। ଆଜ ଏ ଦେବ ସଭାରେ, ଆଜ ଏ ଦେବ ସଭାରେ କହିବି ବିସ୍ତାରି ଶୁଣ ଗୋ ନାଉରୀ। ସତ୍ୟ ଯୁଗେ ଥିଲୁ ତପି, ତ୍ରେତାରେ ହୋଇଲୁ କପି। ଗୋପରେ ଗୋପ ବାଳିଶ ଦ୍ୱାପରରେ ଧରି ଗୋ ଶୁଣ ନାଉରୀ। ଆଜି ସଖୀ କେ ବିଚାରି ଗୋ ଶୁଣ ନାଉରୀ। ଲକ୍ଷ୍ୟ ଦେବେ ମୋର ବିଦୁଷ ମଣ୍ଡଳୀ, ଯେତେବେଳେ ରାମ ତ୍ରେତା ଯୁଗରେ ରାମଙ୍କର ରୂପ ଲାବଣ୍ୟକୁ ଦେଖି ତପିମାନେ ଭାବବିହ୍ୱଳିତ ହେଲେ, କହିଲେ ଏମିତି ଜଣେ ପୁରୁଷ ଆମ ଜୀବନରେ ଆସନ୍ତା କି, ସେ ଆମର ସ୍ୱାମୀ ହୁଅନ୍ତା କି? ତେଣୁ ସେଇଠି ଲାଉ ତମ୍ବାକୁ ନିଜ ସ୍ତନ କଲେ। ଅନେକ କଥା ଅଛି। ତେଣୁ ସେଇଠି ଭଗବାନ ଭକ୍ତଙ୍କର ମନ କଥାକୁ ଜାଣି କଣ କହିଥିଲେ? ପଲ୍ଲବୀ ହୋଇବ ତୁମ୍ଭେ ଗୋପରେ, ଆମ୍ଭେ ଜନ୍ମିବୁ କଂସ ଡରରେ। ସଖିଲ, ସମୟ ଅତିବାହିତ ହେଇଯାଉଛି, ଠିକ ଠିକ କହିଦେବା ଆଜ୍ଞା। ଯେତେବେଳେ ଗୋପପୁରର ଗମ୍ପାକନ୍ୟା ମାନେ ଦ୍ୱାପର ଯୁଗରେ ଜନ୍ମ ହେଲେ, ସେ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କଲେ ସହିତ, କିନ୍ତୁ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଲା ନାହିଁ ଯେ ପ୍ରଭୁଙ୍କର ସେବା କରିବେ। ତେବେ କଣ ହେଲା ନା, ଦ୍ୱାପର ଯୁଗରୁ କଣଟା ବାକି ଅଛି ନା, ଶୁଣ ଗଧିବର ସଠିକ ବିଚାର, ଚାହିଁ ଦେଖ ଶଙ୍ଖ କ୍ଷେତ୍ର ବେଳାଭୂମି ପୁରୀ ଦେଶ ଶ୍ରୀକ୍ଷେତ୍ର। ପ୍ରଭୁଙ୍କ ସାନ୍ନିଧ୍ୟ ପରେ ନ ପାଇ, ଆଗ ପ୍ରଭୁଙ୍କ ସାନ୍ନିଧ୍ୟ ପରେ ନ ପାଇ, କିଏ ବ୍ରାହ୍ମଣ ହେଲା, କିଏ ଦଇତାପତି ହେଲା, କେତେ କଣ ହେଇ ପ୍ରଭୁଙ୍କର ସେବା କରୁଛନ୍ତି ଏଇ କଳି ଯୁଗରେ। କଳି ଯୁଗେ ସେବା କଲେ କୁହ କାହିଁକି? କାରଣ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ପ୍ରେମକୁ ବ୍ୟକ୍ତ କଲ ଅବତରୀ। ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସେ କେତେବେଳେ ମତ୍ସ୍ୟ ଅବତାର ନିଅନ୍ତି, ସେତେବେଳେ କୂର୍ମ ଅବତାର ନିଅନ୍ତି, କେତେବେଳେ ତୃତୀୟରେ ରାମ ଅବତାର ନିଅନ୍ତି, କେତେବେଳେ ଦ୍ୱାପରରେ କୃଷ୍ଣ ଅବତାର ନିଅନ୍ତି, କେତେବେଳେ କଳିର ଜଗନ୍ନାଥ ହାତ ଗୋଡ଼ ନାହିଁ, ସବୁ କରୁଥାଏ ସେଇ ହାତ ଗୋଡ଼ ତାର ନାହିଁ। ତେଣୁ କଣ ହେଲା କଥା ନା, ସଠିକ ଭାବରେ କହେ ବୁଝାଇ, ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି ଯାଇ, ଅଷ୍ଟପାଟ ବଂଶୀ ଧରି ଶ୍ରୀକୃଷ୍ଣ ସଂସାର କରିଲେ ଦ୍ୱାପରେ ଜାଣ, ଦ୍ୱାପରେ ଛାଡ଼ି।
ପାଟି ପଶିଗଲା, ପାଟିରେ ପଶିଗଲା। ନାଇଁ, କହୁ କହୁ ପାଟି ପଶିଗଲା।
ଆଜ୍ଞା, ଇଏ କହିଲେ ଯେ ଦ୍ୱାପର ଯୁଗରେ ପ୍ରେମ ରସ ହେଇଛି। ଭଗବାନ କୃଷ୍ଣ ଯେତେବେଳେ ରାଧାଙ୍କ ସହିତ ପ୍ରୀତି କଲେ, ମାରୁଚି ମହେନ୍ଦ୍ର ଯୋଡ଼େ ପୁଅ ଜନ୍ମ ହେଲେ। ଆଜ୍ଞା, ଲକ୍ଷ୍ୟ କଲେ ଯେତେ ସଖୀ ଅଛନ୍ତି ସମସ୍ତଙ୍କର 10 10ଟା ପୁଅ, ଗୋଟେ ଏ ଯୋଉ ହଁ 10 10ଟା ପୁଅ, ଗୋଟେ ଗୋଟେ ଝିଅ ଜନ୍ମ ହେଲେ। କେମିତି ଅଛି ନା ଆଉ? ତାକୁ ଆଜ୍ଞା କେବଳ ଆମର ଗୌଡୀୟ ବୈଷ୍ଣବ ଆଉ ଉତ୍କଳୀୟ ବୈଷ୍ଣବ, ତାଙ୍କ ଭିତରେ ବିଭାଗ ସୃଷ୍ଟି ହୋଇଛି। କେବଳ ଗୌଡୀୟ ବୈଷ୍ଣବ ମାନେ ଭକ୍ତି ଦ୍ଵାରା ଦେଖନ୍ତି ଭଗବାନଙ୍କୁ, କିନ୍ତୁ ଉତ୍କଳୀୟ ବୈଷ୍ଣବ ମାନେ ପ୍ରେମ ଦ୍ଵାରା ହିଁ ଭକ୍ତି କରିଛନ୍ତି। ତାକୁ କହିଲେ ଆମେ ବିଭାଗ କରିପାରିବା।
ଜାଣିଛନ୍ତି ଆପଣ ଜ୍ଞାନୀ, କିନ୍ତୁ ଠିକ ବୁନ୍ଦେ ବୁନ୍ଦେ ପଡିଲା ବେଳକୁ ଯୋଉ ଆପଣ କାଟି ଦଉଛନ୍ତି, କନ୍ଦା ଖାଇ ଦଉଛନ୍ତି, ଏଟା ଭଲ ଲାଗୁନି ଆଜ୍ଞା। ଆମକୁ ସମୟ ଦିଅନ୍ତୁ, ପଦେ ପଦେ କହୁଥିଲେ ଭଲ ଲାଗେ।